ମାନବିକତାର ପରିଚୟ ଦେଖାଇ ପୁଣି ଥରେ ପ୍ରଶଂସାର ପାତ୍ର ହୋଇଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ବ୍ରହ୍ମପୁର ସହରକୁ ପ୍ରବେଶ କରିବା ଲାଗି ସଂଯୋଗ କରୁଥିବା ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣାରେ ଶିକାର ହୋଇ ଜଣେ ବ୍ୟକ୍ତି ଛଟପଟ ହେଉଥିଲେ। ସେହି ବାଟ ଦେଇ ଯାଉଥିବା ବ୍ୟକ୍ତିମାନେ ଦେଖି ବି ଅଣଦେଖା କରୁଥିଲେ ଏବଂ କେହି କେହି ମଧ୍ୟ ମୁହଁ ଲୁଚାଇ ଚାଲି ଯାଉଥିଲେ। ଏଭଳି ପରିସ୍ଥିତିରେ ସେହି ରାସ୍ତା ଦେଇ ଯାଉଥିବା ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଗାଡ଼ିରୁ ଓହ୍ଲାଇ ତୁରନ୍ତ ଆହତମାନଙ୍କୁ ନିଜ ଗାଡ଼ିରେ ବସାଇ ବଡ଼ ଡାକ୍ତରଖାନାକୁ ପଠାଇଥିଲେ। କେବଳ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ କିଛି ଦିନ ତଳେ କନିକ୍ସ ଏନ୍ଏଚ୍ ନିକଟରେ ଦୁର୍ଘଟଣା ଘଟିଥିଲା। ସେହି ବାଟ ଦେଇ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଯାଉଥିବା ବେଳେ ସେ ତୁରନ୍ତ ଗାଡ଼ିରୁ ଓହ୍ଲାଇ ଆହତଙ୍କୁ ମେଡ଼ିକାଲକୁ ପଠାଇବା ବ୍ୟବସ୍ଥା କରିଥିଲେ। ଏସ୍ପିଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। Bureau report, Utkal 24 news.